ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ମାନସ, ପୁରା ବିନ୍ଦାସ। ତ ଆସନ୍ତୁ, ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ତ ପାଣି ବର୍ତ୍ତମାନ ବିଲବାଡ଼ିରେ ନାହିଁ, ଖରା ହେଉଛି ପ୍ରବଳ ଜୋରରେ, ବର୍ଷା ବି ଛାଡ଼ିଗଲାଣି, ଗୁଡ଼େ ଦିନ ହେଲାଣି, ଆସିକି ମାସେ ହେବ। ଆଉ ଧାନ ଫସଲରେ ପାଣି ଅଭାବ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ଲାଗିଲାଣି ଆଉ ଧାନ ମଧ୍ୟ ଫାଟିଗଲାଣି, ସବୁ ମାଟି ହେଉଛି। ତ ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଯିବା ବର୍ତ୍ତମାନ ପାଣି ମଡ଼ିଆ ହେବ ବିଲରେ, କେମିତି କ'ଣ ରହୁଛି ଆଜିର ବ୍ଲଗ୍ଟିକୁ ଦେଖନ୍ତୁ। ଆଉ ଆପଣମାନେ ଯଦି ଧାନ ଚାଷ କରୁଥିବେ, ନିଶ୍ଚିନ୍ତ ଜାଣିପାରୁଥିବେ, ବର୍ତ୍ତମାନ ବର୍ଷା ଛାଡ଼ିଗଲାଣି ଆଉ ଚାଲିଲେ ବର୍ତ୍ତମାନ ପାଣି ମଡ଼ିଆ ହେବ ଧାନରେ, କିପରି ମଡ଼ିଆ ହେଉଛି ଧାନ ବିଲରେ ଦେଖନ୍ତୁ। ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ବିଲବାଡ଼ିର ଗାଁ ଗହଳିର ଭିଡ଼ିଓ ଦେଖିବା ପାଇଁ। ତ ରହୁଛି ତାହେଲେ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟିକୁ। ଆଗକୁ ନିଶ୍ଚିନ୍ତ ଧମାକାଦାର ଆଜିର ବ୍ଲଗ୍ ପୁରା ବିଲବାଡ଼ି ଉପରେ ରହିଛି, ସୁନ୍ଦର ବ୍ଲଗ୍ଟିଏ, ଆଉ ଭଲ ପାଇବା ନିଶ୍ଚିନ୍ତ ଦେବେ। ତ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା ପାଣି ଲାଇନ୍ ଉପରକୁ, ଗଲେ ପାଣି ଆସିବ, କେମିତି କ'ଣ ରହୁଛି ଆଜିର ଏଇ ଯେଉଁ ଯାଉଛେ ପାଣି ମଡ଼ିଆକୁ, ନିଶ୍ଚିନ୍ତ ଦେଖିବେ ଆଉ ଭଲ ପାଇବା ଦେବେ। ଖରା ପ୍ରବଳ ଜୋରରେ ହେଉଛି ଆଉ ବର୍ଷା ଫର୍ଷା ତ କ'ଣ ହେଉନି, କିଛି ନାହିଁ, ପାଣି ସବୁ ବିଲବାଡ଼ି ଶୁଖିଲାଣି। ଆଉ ଚାଲନ୍ତୁ ଯିବା। ଆଉ ତ ଆସନ୍ତୁ ଯିବା ବର୍ତ୍ତମାନ ପାଣି ଧାରକୁ, କେମିତି କ'ଣ ରହୁଛି, କେଉଁଠି କେମିତି ପାଣି ଆସୁଛି ଆମ ଏପଟେ, ଆଉ କେମିତି କ'ଣ କେନାଲ ସିଷ୍ଟମ୍ ଅଛି, ଆଉ ଯିବା। ଦେଖନ୍ତୁ, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିନ୍ତ ଦେଖିପାରିବେ ଆଜିର ଏଇ ବ୍ଲଗ୍ ମାଧ୍ୟମରେ ଯେଉଁ ପାଣି ପାଇଁ କେମିତି କ'ଣ ଯାଉଛି, କେମିତି କ'ଣ ଧାନ ଚାଷ କଲେ ବିଲବାଡ଼ି କଲାବେଳେ କେମିତି କଷ୍ଟ ରହୁଛି ଚାଷୀ ଭାଇର, ଦେଖିବେ ଆଜିର ଏଇ ବ୍ଲଗ୍ରେ। ଏ ଯେଉଁ ହୁଡ଼ାରେ ଲାଗିଛି ଗଛ ଦେଖୁଥିବେ, ହେଉଛି ବିରି ଗଛ। ତ ଏଥିରେ ପିଠା ହୁଏ, ବରା ଯେଉଁ ହୁଏ ବିରି, ସେଇ ବିରି ଲାଗିଛି ବର୍ତ୍ତମାନ ହୁଡ଼ାମାନଙ୍କରେ। ଆକୁ ମଧ୍ୟ ପୋକ ଲାଗିଗଲେଣି ଗଛମାନଙ୍କରେ। ତ ସତର୍କତାର ସହିତ ଯିବାକୁ ପଡ଼ିବ, ନହେଲେ ସାପ ସୁପା ବି ସରୀସୃପ ରହୁଥିବେ ଏଇ ଭିତରେ, ଦେଖିକି ଯିବାକୁ ପଡ଼ିବ ଠେଙ୍ଗାରେ ଆଡ଼େଇକି। ଆଉ ଏଇଟା ସେଠି ଠେଙ୍ଗା ଆସିଛି ଗୋଟେ, ପାଣି ଚାଲିଛି ସେଇଠି ଏପଟେ ଦେଖୁଥିବେ, ଲାଇନ୍ ହେଇକି ସବୁ ଦେଖିବା, ପାଣି ଲାଇନ୍ ପର୍ଯ୍ୟନ୍ତ ଯିବା, କିପରି କେମିତି ଚାଲିଛି ପାଣି। ତ ଚାଲନ୍ତୁ ଯିବା ଆଗକୁ ଏମିତି ଭିଡ଼ିଓଟି। ଚାଲନ୍ତୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଜାଗା ଦେଇକି ଯିବାକୁ ପଡ଼ୁଛି, ଧାନ ବିଲ ଭିତରେ ସେଇଠି ଯିବାକୁ ପଡ଼ୁଛି। ଦେଖନ୍ତୁ ଆପଣମାନେ, ଧାନ ହେଇନି, ଗୋଟେ ଗୋଟେ ବିଲରେ ହେଇଛି, କୁଆଡ଼େ ହେଇନି, ଏମିତି ହେଇକି ଚାଲିଛି। ପୁଣି ବାଟ ଦେଖିବା ପାଣି ଯାଉଛି ନା ନାହିଁ, ସବୁ ଚେକ୍ କରିକି ଯିବାକୁ ପଡ଼ିବ ପୁରା। କାଳେ ଏଠି ପାଣି ଅଳ୍ପ ଅଳ୍ପ ହେଇକି ଯାଉଛି। କଙ୍କଡ଼ା ଗୋଟେ ଦେଖାଗଲାଣି ସେଠି। କଙ୍କଡ଼ା ଏଇଟା। ଫାଇନାଲ୍ ଆସିକି ପହଞ୍ଚିଲେ ବର୍ତ୍ତମାନ ପାଣି ଧାର ଯେଉଁ ବାଟରେ ହାଣିକି ଆଉଛି, ସିଆଡ଼େ ଆମର ଯାଇନି। ହଁ। ତ ଦେଖୁଥିବେ, ଫାଇନାଲ୍ ଆସିକି ଆମେ ନାଳରେ ପହଞ୍ଚିଗଲେ, ପାଣି ଯେଉଁଠୁ ଯାଉଛି ବିଲ ଆଡ଼େ, ଏମାନଙ୍କର ସେଠି ଯାଉଛି ଏଇ କେନାଲରୁ। ଲୋକମାନେ ମଧ୍ୟ ଆସିଛନ୍ତି, ନେଉଛନ୍ତି ପାଣି, ଯାହାର ଯାହା ଯେଉଁ ବିଲରେ ମଡ଼େଇ ନାହାନ୍ତି। ଏଠି ପାଣି ଚାଲିଛି ଏଇଠି। ଏ ପଏଣ୍ଟରୁ ବି ପାଣି ଯାଉଛି ବିଲକୁ। ଏଇଠୁ ଦେଖୁଥିବେ, ଏଇ କେନାଲରୁ ଏଠି ଅଳ୍ପ ବାଟ ଅଛି ଏଇଠି ଯିବାକୁ। ଏପଟେ ଯାଇ ଯାଇ ପୁରା ସେ ମୁଣ୍ଡକୁ ଯାଉଛି, ଯେଉଁଠୁ ଆମେ ଷ୍ଟାର୍ଟ କରିଥିଲେ ଭିଡ଼ିଓଟି। ପୁରା ଏଇଠୁ ଯାଉଛି ବିଲକୁ ପାଣି, ଏମିତି ଯାଏ କେନାଲରୁ।
ଦେଖୁଛନ୍ତି, ବର୍ତ୍ତମାନ ଆମେ ପାଣିଧାର କେନାଲରେ ଅଛେ। ଏଇଠୁ ଯାଉଛି ପାଣି, ଏଇଠୁ ଆସିକି ବନ୍ଧରୁ ଯେଉଁ ଆସୁଛି ପାଣି ଆମର ଏଇ କେନାଲ ଦେଇ ଯାଉଛି। ଏଇ କେନାଲରୁ ଏଇଠି ଗଳା ବାଟ ଦେଇ ଯାଉଛି ପାଣି, ଏଇଠି ଯାଉଛି ଏଇ ଗଳା ବାଟରେ, ଏଇଠି ଦେଖିପାରୁଥିବେ। ତ ଏମିତି ବିଲବାଡ଼ିକୁ ଯେଉଁ ଶୁଖିଗଲା ଟାଇମ୍ରେ ଏଇପଟେ ପାଣି ଆସେ, ଏମିତି ମଡ଼ିଆ ମଡ଼ି ହୁଏ ପାଣି। ଦେଖୁଥିଲେ ଆଜିର ଯେଉଁ ବିଲବାଡ଼ି ଉପରେ ବ୍ଲଗ୍ଟି ଥିଲା। ତ ଆଗକୁ ମଧ୍ୟ କଣ୍ଟିନ୍ୟୁ କରନ୍ତୁ, ଆଜିର ବ୍ଲଗ୍ ପୁରା ଜବରଦସ୍ତ ଅଛି, କେମିତି କ'ଣ ରହୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଏଇ ପର୍ଯ୍ୟନ୍ତ ଆପଣମାନେ ଯେଉଁମାନେ ଦେଖିଥିବେ, ଆଗକୁ ମଧ୍ୟ ଦେଖିବେ ଭିଡ଼ିଓଟି। ତ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି କ'ଣ ଲାଗୁଛି ବ୍ଲଗ୍ ଆମର ଯେଉଁ ବିଲବାଡ଼ିର। ସେଠି ଚାଲିଛି ଏଇଠୁ ପାଣି, ଦେଖୁଥିବେ ଏଇଠି କୁଳୁ କୁଳୁ ନାଦ ହେଇକି ପାଣି ଚାଲିଛି ପାଣି ବର୍ତ୍ତମାନ। ଆଉ ତ ପାଣି ବର୍ତ୍ତମାନ ଚାଲିଛି, ଦେଖୁଥିବେ ବିଲକୁ। ବର୍ତ୍ତମାନ ଏଇଠି ଦେଖୁଥିବେ ପାଣି କୁଳୁ କୁଳୁ ନାଦରେ ଚାଲିଛି ଆଉ ବିଲରେ ମାଡ଼ୁଛି ବର୍ତ୍ତମାନ ପାଣି। ତ ସତରେ ଯେଉଁମାନେ ଦେଖୁଥିବେ, ଯେଉଁ କଥାରେ ଅଛି ଯେମିତି ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ, ସେଭଳି ବର୍ତ୍ତମାନ ପାଣି ଆସିକି ବିଲରେ ମାଡ଼ିଲା। ଯାହା ହଉ, ବିଲରେ ପାଣି ଚାଲିଛି କ୍ଷେତରେ। ଆଉ ଦେଖୁଥିଲେ କେମିତି କ'ଣ ମଡ଼ିଆ ମଡ଼ି ଚାଲିଥିଲା ପାଣି। ତ ଏମିତି ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଆଉ ଭଲ ପାଇବା ଦେବେ ଆଉ ଭଲ ଲାଗିଥିବ। ଯିବା ବର୍ତ୍ତମାନ ଘରକୁ। ଆଉ କେମିତି କ'ଣ ରହୁଛି ଭିଡ଼ିଓଟି ଆଜିର ଦେଖିବେ। ଆଉ ଚାଲିଛି ମାଛ ଧରା। ଗାଁ ଗହଳିରେ କିପରି ଚାଲିଥାଏ ଯେଉଁ ବିଲ ବାଡ଼ିରେ ଏଇ ଟାଇମ୍ରେ। ହଁ।
ମୋ ଫୋନଟା ନେଇକି ବ୍ଲକ୍ କରୁଛନ୍ତି ଠିଆ କରିକି।
କବାଟ ରହିଯା।
ମତେ ଆଉ ଟିକେ ଗାଧୁଆ ପୂର୍ବରୁ ହେଲେ।
ସେଣା ସେଇଟା ନାଇଁ?
ଆମ ଏ ରାମଦା ସେଣାଟା ବଢେଇଲୁ ଆରେ।
ଆରେ ଅଛନ୍ତି ଏଠି ମାଛ। ଓହୋ, ଏଇଟା ଉଠିଲାରେ ସବୁ ପାଣି ବୁହା ହବ ଏଥରେ ସେଣାରେ। ଦେଖି ଦେଖି ସେଣା ଟିକେ ଦେଖେଇଲା ଆମର ମାନବ, ଟିକେ ସେଣାଟା ଦେଖା। ଲୋକ ଦେଖିବେ ନା ନାଇଁ, କୋଉଥିରେ ଧରା ହବ, କେମିତି କ'ଣ ହବ ସବୁ, ଆଉ କେମିତି ଚାଲିବ? ହଁ, ଏଇ ସେଣାରେ ଆମେ ଆଇଛୁ କୁଆଡ଼େ? ଆଁ ସେଣା ବର୍ତ୍ତମାନ ବନ୍ଧା ଚାଲିଲା ଆମର। ମାଛ ଧରା, ମାଛ ଧରା, ମାଛ ଦଳି ଦେବେ ବା। ହୁଁ, ମାଛ ରହିନି କିନ୍ତୁ।
ରୋଟର ପୁରେଇଲେ ସେଇଟାରେ ବାହାରିବ।
ହଁ, ରେଡ଼ି ରେଡ଼ି। ପଡ଼ିଲେ ଅନୁକୂଳ ହେଲା ମାଛ ଆଉ କ'ଣ?
ହଉ ଧରିଲୁ ପୁଅ, ସାଣା ସଜେଇଲୁ କି? ଅଛି। ପକେଇବା ଚେକା ଚେକା ଅନ୍ନ ସେ ସାଇଡରୁ ହାଣିକି। ହଁ, ସିଏ ତ ଗୋଟେ ପ୍ରୋସେସ କଲେ ଟିକେ ଭଲ। ଏତେ ପାଣି କାଇଁ?
ମଝିରେ କହିଲି ପରା, ମଝିରେ ଗୋଟେ ପେଟି କରିଦିଅ।
ପଳେଇବା ହେଲେ।
ମୁଁ ପେଟି କରିଦେଲେ ଗଲା, ଏଇ ସେପଟ ତକ ହାଣିଦେଲେ ଶୁଖିଯିବ।
ଗୋଟେ ଚୋପା ଅଛି ମାଛ ଏପଟେ ବି।
ନାଇଁ, ଯାହା ଯିବେ ଗଡ଼ିଆ ଯିଏ ହାଣି ଦେଇକି ମସୁରୀଟା ଧୋଇଦେଲେ।
ପଳେଇ ଆସ ଖାଲି। ହଁ, ସେଇ ଖାଲି ବନ୍ଧେଇ ଦେ, ଖାଲି ପାଣିଟା ନ ଆସୁ।
ପାଣି ଏଇଠି ଶୁଖିବ ନା ଆଉ କୁଆଡ଼େ ଯିବ?
ପାଣି ଏଇଠି ଶୁଖିବ, ଏଇ ଜାଗାଟା ଖାଲ ପରା।
ହଁ, ଆଣିଆ ଥୋଇଦେମେ ତମେ ଯୋଉଠି ବନ୍ଧା ହବ ସେଇଠି ଖାଲି।
ଏଇ ଜାଗାଟା ଖାଲଟା ଘର।
କିଏ ନବ କହୁଛି ନା, ମୁଁ ପଳେଇବି।
ଆମକୁ ଖାଇଛୁ। ଖରା ଦ୍ୱାରା ମୋ କଥା ନୁହଁ।
ଅଳ୍ପ ଖରା ହଉଛି ନା?
ମୋଟା ହବ କହିଲେ।
କୁଆଡ଼େ ହେଲା ମତେ ଡାକିଦେଲୁ, ଯୋଉଠି ଯାଇଥାନ୍ତି।
ଆଉ
ତମର କିଏ ଆଇଁଷ ଖାଉଛି ରେ? ବୁହା ହେବା ପାଇଁ ଟେନସନ୍ ନାହିଁ, ବଳ ଦରକାର।
ହଁ, ତାହେଲେ ପକେଇଦିଅ ଭାଇ, ମୁହଁରୁ ଯୋଉଟା ସେପା ଆଣେ ହେଲୁ। ସେଇଟା।
ଘର କାଠରେ ଆମେ ସେ ଦି ଜଣିକା ଦେଲେ, ଜଣେ ଦିଅନି, ଉଠେଇଦେଲେ ଭାରି କଷ୍ଟ।
ହଁ, ସେଇଆଡ଼େ ଯାଇଥିଲେ। ହଁ, ମାନେ ଭାରି କଷ୍ଟ ହେଇଥାନ୍ତା।
ରାମ ରାମ, କୋଳି ନେଇ କୋଳି ନେଇକି ତୁ ବନ୍ଧୁ ନେଇ ଘାଇଟା ବନ୍ଧା ହବ ଭଲ।
ତ ଆଜିର ଏକ ନିଆରା ଆମର ଯେଉଁ ଗାଁଆଗହଳିର ଗୋଟେ ସ୍ୱତନ୍ତ୍ର ବ୍ଲଗ। ବର୍ତ୍ତମାନ ଗାଁ ଯାକ ବର୍ତ୍ତମାନ ସବୁ ଆସିଛୁ ମାଛ ଧରା ହବ ଆଜି। ଗୋଟେ ସବୁ ବିଲ ଶୁଖିଗଲାଣି, ଆଉ ଦେଖିବା କ'ଣ କେମିତି ମାଛ ପଡ଼ୁଛନ୍ତି।
ଆମେ ମାଛ ଖାଇବାକୁ ଆସିଛୁ।
ସେଇଠି ସବୁ ଭାଇମାନେ ଆମର ସବୁ ଅଛନ୍ତି, ଗାଁ ଭାଇମାନେ ଆସିଛନ୍ତି। ଆଉ ସେଇଠି ଗଲେ ବି ଜଣେ ଭାଇ ଆମର। ଆଉ କ'ଣ ପଡ଼ି ଏଠି ମାଛ ସବୁ?
ହଁ, ବନ୍ଧା।
ରାମ, ବନ୍ଧା ବନ୍ଧା।
ଏଇ ଏପଟେ ବନ୍ଧା ସେଟା ମୁଁ ମୋଟା କରେ।
ଏଇ ବର୍ଷ ମାଟି ଦେବି ଆଉ।
ହଁ, ଦି।
ବନ୍ଧିଆ ବନ୍ଧି ଚାଲିଲା, ମାଛ ଡେଇଁଲେଣି ସେପଟେ। ବର୍ତ୍ତମାନ ବିଲ ଦେଖୁଥିବେ, ଜବରି ବଡ଼ ପାଣି ଅଛି।
ଓ ବୋପା, ଡେଇଁ।
ହଁ, ମାଛ ପୁରା ଡେଉଁଛନ୍ତି କପ କପ ହେଇକି। ଆଉ ଦେଖିବା, ବ୍ଲଗଟିକୁ ଆଜି କଣ୍ଟିନ୍ୟୁ କରନ୍ତୁ, ଗୋଟେ ମଜାଦାର ବ୍ଲଗ ଆଜିର ହବ।
ସିଆଡ଼ିକି ସିଆଡ଼ିକି ପକା, ସିଆଡ଼ିକି ମଝି। ମଝି ମଝି, ହଁ। ସିଆଡ଼ିକି ପକଉନୁ ମଝିଟା, ତୋ ପଛପଟା ବନ୍ଧା।
ହଁ, ପୁରା ରେଡ଼ି ବର୍ତ୍ତମାନ ଧରିବା ପାଇଁ ମାଛ।
ହଁ।
ଆଉ
ହଁ, ସେଇଟା ବନ୍ଧା ମୋଟାକି, ସେଇଠି ବନ୍ଧେଇକି ପଳେଇ ଆଇଲେ।
ଦେଖିବା କେମିତି କ'ଣ ରହୁଛି ଆଜିର ବ୍ଲଗଟି, କଣ୍ଟିନ୍ୟୁ କରନ୍ତୁ। ତ ଯଦି ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କଣ୍ଟିନ୍ୟୁ କରନ୍ତୁ ବ୍ଲଗ ଟିକେ ଆଜିର।
ହଁ, ବାଗେଇକି ରଖ। ପରିଶ୍ରମ କରୁଛୁ, ତୋ ଭଡ଼ା ମୁଁ ଦେଇପାରିଲି କି? ତେଲ ଖର୍ଚ୍ଚଟା।
ଆମ ଗାଁ ଲୋକ କିଏ ଆଇଁଷିଣିଆଟେ
ରସି ସେ ଉପରେ ଅଛି। ହଁ,
କାମ।
ହଁ, ଚାଲିଲା ବୁହା ମାଛ।
ମାନସ, ରସି ଅଛି ଖଣ୍ଡେ ଫୋପାଡ଼ିଲୁ।
ଆଜ୍ଞା, କୋଉଠି?
ଏଇ କୋଉଠି ମାନ ରଖିଛି।
ଏଇଠି ଗୋଟେ ପ୍ଲାଷ୍ଟିକ।
ଧଳାଟା, ଏ ଧଳାଟା।
ହଁ।
ଏଇଥିରେ ଗୁଳେଇକି ଫୋପାଡ଼ି ଦିଅ। କୋଉଥିରେ? ଏଇଥିରେ ଫୋପାଡ଼ିଲୁ।
ଜୋରେ ଫୋପାଡ଼।
ଇଆଡ଼ିକି ଟିକେ ଆସିବାକୁ ପଡ଼ିବ।
ଫୋପାଡ଼ି ଯୋଉଠି ପାଇଲେ ଆଣିବ, ରାମ ଆଣେ ଯାଇ। ରସି ଅଛି ଆଣେ।
ନବ ନା ପଇଲା।
ଆଉ ଆଗକୁ ଛିଡ଼ା ଦି ଜଣ ଯାକ। ରାମିଆ,
ମୁଁ ଏଇଟା ହାଣି ଦେଇଛି।
ଆଗକୁ ଛିଡ଼ା ହ।
ରହିଲୁ ରେ, ରହିଲୁ ପରା, ଏଇଠି ରହିଲୁ, ଏଇଠି ତ ହେଲା।
ତୁ କଣ? ହଁ, ସିଧା ଆଣେ ଏଇଠି ଆଗରେ। ଯା ତୁ ସେଠି ବନ୍ଧେଇବୁ। ତାପରେ ସେଇଠି
ଏଇଆଡ଼େ ଯା, ସେଇଟାକୁ ଟିକେ ହାଣି ଦେଇଛି।
ମୁଣ୍ଡିଆ ମାଇଲୁନି।
ଯାହା ହେଲେ କେତେ ସମୟ ଲାଗିବ ଭାଇ? ଘଣ୍ଟେ ପରେ ଲାଗିବ।
ତୁ କଣ ସାଇକେଲ ମୋ ପଟକୁ ଆଇଲା ଭିଡ଼ିଆ କାହିଁକି?
ସିଏ ଘଣ୍ଟେ ପରେ ଲାଗିବ।
ହଁ, ଆଗ ବି ଗଲା ଠିକରେ, ପଛ। ହଁ, ଠିକ ହେଲା।
ଚାରିଟା କରିବା କଥା ନାଇଁ, ଦିଟା, ମାନେ ଆଉ ଜଣେ ବି ବହିବା କଥା ସେପଟୁ।
ହଁ, ଏ ହାଣିଦେଲେ ବାହାରିବ ନା।
ସାଙ୍ଗେ ସାଙ୍ଗେ।
ନାଳୁ, ଏ ନାଳୁ।
କି ଗନ୍ଧ ଗନ୍ଧଉଛି କିରେ?
ଆଇଲ ଗୋଟେ ପଚା ଗାଁରେ।
ଆରେ ଏଇଟା ଯେତେବେଳେ ବାଜିଯିବ ତାପରେ ହଁ, କଣ କହୁଛୁ?
ଭିଡିଓରୁ ଗନ୍ଧେଇବ ନା, ଏଇ କିଛି ହବନି। ତମେ ଦିଅ କଠି ଭିଡିଓ ନ କରିକି ଆସି ମାଛ।
ଏଇ ଶଳାର।
କାର୍ତ୍ତିକ ମାସ ହେଲେ ତମକୁ ଲାଇକ୍ ଦବ କିଏ?
ନା, ଏଇଟା ଆଶ୍ୱିନ ମାସ ଚାଲିଛି, ହେଇନି।
ବିଲ ପଟେ ପାଣି ନାହିଁ ରେ, ସେପଟେ ଗୋଟେ ବିଲ ପଟେ। ଆଉ ତମେ ଦେଖିନ ଯାଇକି।
ନାଇଁ।
ତ ଭୋଜି କରି ଆସିଥିଲୁ ମା ଖିଲାମୁଣ୍ଡାଙ୍କ ପୀଠକୁ, ଦେଖୁଥିବେ। ଆଉ ବର୍ଷା ବର୍ତ୍ତମାନ ପକେଇଲାଣି ଜୋରସେ, କିଛି ନଥିଲା କୋଉଠି, ଶୁଖିଲାରେ ସବୁ ଚାଲିଥିଲା କାମ। ଆଉ ବର୍ଷା ବର୍ତ୍ତମାନ ବାଧା ସାଜିଲାଣି ଆମକୁ ଭୋଜି କରିବାରେ ମଧ୍ୟ। ଆଉ କ'ଣ କରିବା ଆଉ ନାରେ? ଏଠି ଟିକେ ପିଲା ସବୁ ଆସିଥିଲୁ ମିଶିକି, ବଡ଼ ଛୋଟ। ଆଉ ଦେଖିବା କେମିତି କ'ଣ ହେଉଛି ଆଜିର ଭୋଜି ପ୍ରୋଗ୍ରାମ, ଆଉ ଯିବା ଦେଖିବା। ଆଉ ଏ ହେଉଛି ମାଙ୍କ ମନ୍ଦିର।
ବର୍ଷା ପକଉଛି।
ବର୍ଷା ପକଉଛି। ଇଏ ହେଲା ବାଉରି କାନ୍ଥ ଜଙ୍ଗଲ ଆମର।
ଆଉ ବର୍ଷା ଚାଲିଛି, ବର୍ଷାରେ ମଧ୍ୟ ଆମର ରୋଷେଇ ଚାଲିଛି ଆମର। ଦେଖୁଥିବେ ଜଙ୍ଗଲ ତଳେ ଚାଲିଛି ଆମର ଭୋଜି। ବର୍ଷା ଝୁପୁ ଝୁପୁ ହଉଛି, ଆଉ କଣ କରିବା। ଆଉ ଭାତ ହେଇଗଲାଣି, ରୋଷେଇ ଚାଲିଛି ସେଠି ଦେଖୁଥିବେ ଚୁଲି ଆମର।
ହଁ, କାଇଁ ଆଇଲୁ? ଯାଇଥିଲୁ ତ ସେଇଠି, ପୁଣି ବର୍ଷା ହେଇଲା କି ଓଦା ହବୁ।
ଜାଣି ଚିକେନ ବସିଛି ନାଇଁ ଯେ କାଲି କୋଉ ଯାଏଁ ଗଲାଣି ଚିକେନ ଟିକେ ଦେଖିବା। ପାଣି ଦିଆ ହେଇକି ବସିଛି।
ଯେତିକି ନାଦିଲା ବର୍ଷା ସେତିକି ବସିକି ପାଣି ଦିଆହେଲା।
ବାସ୍
ବର୍ଷା ହେଇଛି, ବଲ୍ଲା ବଦାନି ଅଛି କେନ୍ଟା ନାଗିରେ ବଲ୍ଲା ଆସିକି ଛାଡ଼ି ଦେଇକି ଯାଇଛି ଆମକୁ। ମୁଁ କହିଲି ହଉ, ତୁ ଆଜି ସିଆଡ଼େ ଖାଇଦେ କୁଣିଆ ଘରେ।
ଚାଲିଛି ଏଇ ଗଛ ମୂଳେ ଆମର ରୋଷେଇ। ଦେଖୁଥିବେ ଆଜିର ବ୍ଲଗ ଚାଲିଛି, ବଣ ଭୋଜି ଗୋଟେ ହଉଛି। ଏଠି ସବୁ ଆସିଛୁ ଆଉ ପିଲାମାନେ ସବୁ ଏମିତି ମିଶିକି ଆଇଛୁ ସବୁ।
ପିଲାମାନେ ଆସିଛନ୍ତି ସବୁ, ଛୋଟ ଛୋଟ ପିଲାଙ୍କୁ ଧରିକି ଆସିଛୁ ଆମେ।
ହଁ, ଆଉ ଭାତ ହେଇଗଲାଣି ଆଉ ଚିକେନ ଅଧା ହେଇଗଲାଣି।
ଆଉ ଗୋଟେ ଅଧା ହେଇଛି, ବର୍ଷା ହେଲା ଆଉ।
ବର୍ଷା ଟିକେ ହବାକୁ ଅବାଗିଆ ହେଲା, ଆଉ ନହେଲେ ନାହିଁ ସବୁ ଠିକ ଠାକ ହେଇକି ଥିଲା। ବର୍ଷା ଛାଡ଼ିଲାଣି, ସେଠି ସୂର୍ଯ୍ୟ ମଧ୍ୟ ଦେଖାଦେଲେଣି। ଚାଲିଛି ଏମିତି ଏଇ ଗଛ ମୂଳେ, ଲଙ୍କା ଆମ୍ବ ଗଛ ମୂଳରେ ଚାଲିଛି ଆମର। ଏଠି ଶୁଖିଲା ଥିଲା, ବଢ଼ିଆ ପାଗ, ରୋଷେଇବାସ ଚାଲିଥିଲା ଆଉ ବର୍ଷା ହେଲା, ବହୁତ ବାଧା ସାଜିଲା ଆମକୁ ବର୍ଷାଟା। ଆଉ ହେଇଗଲାଣି ମଧ୍ୟ ରୋଷେଇ। ଆଉ ଦେଖନ୍ତୁ, ଆଉ ବ୍ଲଗଟି ଦେଖୁଥାନ୍ତୁ ଆଗକୁ, ପୁରା ମସ୍ତ ଅଛି ବ୍ଲଗଟି। ଏମିତି ପିଲାମାନଙ୍କ ସହିତ ଭୋଜି କଲେ ଆଉ ଗାଁ ଗହଳିରେ ଏମିତି ବ୍ଲଗଟି ଆମର ଉପରେ ଚାଲିଛି। ଆଉ ଚାଲିଛି ଚୁଲି ବର୍ତ୍ତମାନ, ସେଠି
ଏଇ କାଠ
ଚିକେନ ବର୍ତ୍ତମାନ ପାଖାପାଖି ହେଇଗଲାଣି। ଆଉ 10ରୁ 15 ମିନିଟ୍ ଗଲେ ପାଣି ଟିକେ ମରିବ, ମରିଲେ ହବ। ଆଉ ଚାଲିଛି ଏମିତି। ବର୍ଷାକୁ ଟିକେ ଅବାଗିଆ ଆମକୁ ଧରିଲା, କିନ୍ତୁ ଆଉ ସବୁ ଠିକ ଠାକ ଅଛି। ଆଉ 10-15 ମିନିଟ୍ ଲାଗିଲେ ଆମେ ଖାଇବା ଚିକେନ। ଆଉ ବଣ ଜଙ୍ଗଲ ଘେରା ପାହାଡ଼ ଭିତରେ ଚାଲିଛି ବର୍ତ୍ତମାନ ଆମର ଫିଷ୍ଟ ଭୋଜି। ଇଏ ଗୋଟେ ନିଆରା ମଜା ଗୋଟେ। ଆସନ୍ତୁ ଦେଖିବା ଆଜିର ଭୋଜି କିପରି ଚାଲିଛି। ଚିକେନ, ଭାତ, ସାଲଡ ପୁରା ବିନ୍ଦାସ ଚାଲିଛି ଆମର ବଣ ଭିତରେ। ଚୁଲି ବର୍ତ୍ତମାନ ରେଡି। ବର୍ଷାକୁ ଟିକେ ଟିକେ ଲିଭି ଲିଭି ଯାଉଛି, ତଥାପି ଆମେ ଫୁଙ୍କା ଫୁଙ୍କି କରିକି ଚଳଉଛୁ। ଆଉ ବର୍ଷାରେ ଆସିଛୁ ଭୋଜି କରି। ବର୍ଷା ବର୍ତ୍ତମାନ ପକଉଛି, ଖରା ମଧ୍ୟ ବି ଟିକେ ଟିକେ ହେଇଛି। ଦେଖୁଥିବେ ଆକାଶର ହଉଛି ଦୃଶ୍ୟଟା, ସୂର୍ଯ୍ୟ ଏଠି ପଡ଼ିଛନ୍ତି ଏଇ ପଏଣ୍ଟରେ। ଆଉ ଚାଲିଛି କିପରି ଆମର ଭୋଜି ଦେଖୁଥିବେ। ଏଠି ବର୍ଷା ପାଣି ପଡୁଛି, କ୍ଲିୟର ସେ ଦେଖାଯାଉଛି ପୁରା।
ଏଇଟା ପୁଣି କାଇଁ ଧରିକି ଯାଇଥାନ୍ତୁ କହିଲୁ?
ଏଠି ଚାଲିଛି ଆମର ରୋଷେଇ ସେଠି। ଆଉ ଦେଖୁଥାନ୍ତୁ, ବ୍ଲଗଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ ରହିବ ପୁରା ମଜାଦାର ବ୍ଲଗଟି। ଚାଲିଛି ରୋଷେଇ ଆମର ସେଠି। ଚିକେନ ବସିଛି ନା ନାଇଁ କି? ଚିକେନ ବସିଛି ବର୍ତ୍ତମାନ। ଏ ହେଉଛି ଆମର ଲଙ୍କା ଆମ୍ବ ଗଛ, କାଜୁ ଗଛ, କାଜୁ ଗଛ ମୂଳେ ଜଭରିଗଡ଼ କାଜୁ ଗଛ ଅଛି। ତାରି ସାଇଡରେ ଚାଲିଛି ରୋଷେଇ ଆମର। ବର୍ଷାକୁ ପାଣି ପଡ଼ିବାକୁ ଲିଭି ଯାଉଛି ଚୁଲି, ତାକୁ ଫୁଙ୍କା ଫୁଙ୍କି କରିକି ଚାଲିଛି ଆଉ ରୋଷେଇ। ଆଉ ହଉ, ଏମିତି ଗୋଟେ ନିଆରା ମଜା ଚାଲିଛି ଆଜି ଭୋଜିର।
ସିଆଡେ।
ହଉ, ଚାଲିଲୁ, ଖିଆ ହବ ବର୍ତ୍ତମାନ, ବଢା ବଢି ଚାଲିବ ଆମର।
ଏତେ ଗଡ଼ାଣି
ସିଆଡେ ଗଡ଼ିବ ସବୁ ଏନେ ମଟନ।
ଲେବୁଲ ଗୋଟେ।
ନା ନା, ପାଣି ଗଡ଼ିବ ତ।
ସବୁ ଗଡ଼ିବ।
ଗଣି ଏତେ ଗଡ଼ାଣି।
ହଉ,
ଏତିକି।
ସାଲଟ ବର୍ତ୍ତମାନ ରେଡି ଆମର। ଚିକେନ ଭାତ ବଢା ଚାଲିଛି, ଚିକେନ ବଢା ହବ, ବଢା ବଢି ହେଲେ ଖିଆ ଷ୍ଟାର୍ଟ ହବ ଖୁବ୍ ଶୀଘ୍ର।
କଥା ଦେଖେଇଲ।
ଆଉ ଆସନ୍ତୁ ଦେଖିବା ଆଜିର ବ୍ଲଗଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କିପରି କ'ଣ ଲାଗିଲା।
ଖଲି ମତେ ଏତିକି ଦଉନୁ। କଣ ହବ ଆଉ କାର?
ତ ମୋର।
ଆଉ ଗୋଟେ ବାଡେ।
ଜଣାନ୍ତୁ କମେଣ୍ଟ ମାଧ୍ୟମରେ।
ଏଇଟା କାହାର?
ତ ଆମର ଚାଲିଛି ବର୍ତ୍ତମାନ ମା
ଆଉ ଗୋଟେ
ସେଇଟା ଇଆଡ଼େ ଦିଏ।
ଖିଲାମୁଣ୍ଡା, ଯେଉଁ ତଳ ଖିଲାମୁଣ୍ଡା ଅଛନ୍ତି, ବାୟୁରୁକାନ୍ଥ ଇଏ ମୁଣ୍ଡି ଜଙ୍ଗଲ,
ଆହୁରି ଦି ଦିଟା ଏଇନେ ମାଡ଼ିଥାନ୍ତା।
ଆଉ ଗୋଟେ ବାଡେ।
ସେଇଠି ଚାଲିଛି ଆମର ଭୋଜି।
ମାନସ ମାନସ ସେଇଟା
ଆଉ
ହେଇଗଲା, ସେଇଟାରେ ବାଢ଼ି ଦିଏ।
ଗଲା ତ ସେଇଟା ଗଲା ତାର ଆସିବ।
ବର୍ଷା ପାଗକୁ ଇଏ ଗୋଟେ ସୁନ୍ଦର ଭୋଜି କରିକି ଖାଇବା।
ବାଉଁଆ କଣ କରୁଛୁ?
ବାସ୍,
ହଁ,
ଦେଖ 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 ଦେଖ।
ଭାତ ବଢ଼ା ଚାଲିଛି।
ପୁଣି ହାରେ ଖାଉ ସବୁ ମିଠା ଥଣ୍ଡା ପାଣି।
ଆମେ ଇଆଡ଼େ ବର୍ଷା ପାଣି ଆଉ
ଭାତ ବର୍ତ୍ତମାନ ଲାଗିଲା ସବୁ,
ସେଇ ଟଙ୍କିଟା ଆଣେ, ଆରୁଟା
ସେ ଚାମୁଚିଟା କଣ ହେଲା? ବ୍ୟାଗରେ ଥିଲା।
ସେଇଠି ସେଇଠି।
ସାଲଟ ଚାଲିଛି ବର୍ତ୍ତମାନ।
କେତେ ଲେଟ୍ରେ ତାର ଲାଗୁଛି କିରେ ଫୋନଟା ଉପରେ ଥୋଇଦେ।
ଚିକେନଟା ବର୍ତ୍ତମାନ ବଢ଼ା ହବ ଆମର।
ଲୁଣଟା ଗୋଟେ।
ସେଠି ଥୋଇ ଦେଇଥାଏ ପରେ ଦେଖି ଚିକେନଟା ଟିକେ ଘାଣ୍ଟି ଦେଲ ଟିକେ, ବାସ୍ ରେଡ଼ି ହେଲା ତ। ହଁ, ଚାଲିବ ବାସ୍। ଓ ହୋଇନା ବାତ ରେଡ଼ି ବର୍ତ୍ତମାନ ଚିକେନ ଆମର।
କରେ କଥା କରେ ଗଲା ସାଙ୍ଗେ ମିଛ କହନି।
ହଁ
ହଁ,
ହଁ, ଅଛି। ବାସ୍, ଯିଏ ନେଇକି ଗଲେ କୁହା ହେଇଯିବନି।
ପିଆଜ।
ସୁଟିଂ ଚାଲିଛି ଚାଲିଛି ବର୍ତ୍ତମାନ।
ଆରେ ସତ କହ, ନହେଲେ ଆମେ ଖାଇବାକୁ ଯାଉଛୁ।
ତାଙ୍କର ଲଙ୍କା ସର୍ଟ ଥିଲା, ଲଙ୍କା ବର୍ତ୍ତମାନ ଦିଆହେଲା ତାଙ୍କୁ।
ରହ, ସେ କହୁଛି ପରା।
କାଟି ହେଲାଣି ସେ।
ବାସ୍, ହଉ ଚାଲିଛି ବର୍ତ୍ତମାନ ଚିକେନ ବଢ଼ା ହେଲା ଆଉ ଇଏ ହେଇଛି ଆଉ।
ଲଙ୍କା ହାତକୁ କେତେବେଳେ ଦବୁ ଦିଟା।
କଣ କହିଲୁ?
ସେ ଭାତ ବଢେଇଲା ତକୁ।
ହଁ, ହବ ଟିକେ। ଓ ରେଡ଼ି,
ଝୋଳ ଟିକେ ଦେଲ।
ମଧୁରୁ ଏଥିରେ ମୁଁ ପୁରା ଲାଷ୍ଟରେ।
ବାସ୍।
ଭିଡିଓ
ହଉ।
ଯାହା ହେଇନି ଚକଟି ଦେବୁ।
ଆଉ ତ ପଡ଼ିଲା।
ସିନା କିଏ କହିବ ପାଟି ପଡ଼ିବ, ଆରେ ହାତ ପଡ଼ିବ।
ଖଣ୍ଡିଆ ହେଇଯିବ।
ଆରେ ବଲା କଥା କଣ କରିବା?
ପୁରା ରେଡ଼ି ଅଛି।
ମଲା କୋଉଟା ବୋଲି କହୁଛି।
ଚିକେନ, ଭାତ, ସାଲାଡ଼, ପୁରା ବିନ୍ଦାସ ଚାଲିବ ଆଜି। ଆଉ ଉଡ଼ିଲା ଆଉ।
ହୁଁ।
ହଉ, ବର୍ତ୍ତମାନ ଆମର ଖିଆଖି ସରିଲା। ବର୍ତ୍ତମାନ ଦେଖୁଥିବେ ଭୋଜି ଯିବା ବର୍ତ୍ତମାନ ଚାରିଆଡ଼େ ସରିଲା, ବର୍ତ୍ତମାନ ଖିଆ ସରିଲାଣି ଆମର।
ଭରି ଲେଗ ପିସ୍।
ଏରା ସବୁ ବିରିୟାନୀ।
ଆଜିର ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ନିଶ୍ଚିନ୍ତ ଏମିତି ଆମର ଯେଉଁ ଗାଁଆଗହଳିର ବ୍ଲଗ୍ ଆପଣମାନେ କଣ୍ଟିନ୍ୟୁ କରିଥିବେ। ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ହୁଁ।
ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ବାସ୍, ଭୋଜି ବର୍ତ୍ତମାନ ଖିଆ ସରିଲା। ଭୋଜି ଖିଆ ପରବର୍ତ୍ତୀ ସିଷ୍ଟମ ହେଲା ଇଏ। ଏଇ ଜିନିଷଟା ଭାରି ଅସୁବିଧା, କିନ୍ତୁ ଏଇଟା ହିଁ ସବୁ ଶେଷରେ ହିଁ କରିବାକୁ ପଡ଼ିବ। ଖାଇଲେ ଆଉ ବାସନ ମାଜିବା ମଜାମଜି ହିଁ କରିବାକୁ ପଡ଼ିବ। କିନ୍ତୁ ଏଥିପାଇଁ ଥକିକି ପଳାନ୍ତି ପିଲା ଗୁଡ଼େ। ଏସବୁ ଅଛନ୍ତି ଆମ ପିଲା, ମଜାମଜି ଚାଲିବ। ଆଉ ଏଇଟା କିନ୍ତୁ ମେନ୍ କାମ ହେଉଛି ଖାଇସାରିଲା ପରେ। ଯାହା ହଉ, ଆଜି ଭଲରେ ଭଲରେ ହେଲା, ଚାଲିଲା। ଆଉ ଦେଖୁଥିଲେ ଆଜିର ବ୍ଲଗ୍ଟି ଆପଣମାନେ, ମଜାମଜି ଖଣ୍ଡ ଚାଲିଲା। ଇଏ ହେଉଛି ନଳକୂଅ ନଳକୂଅ ପାଖରେ। ଧୋଉନ, ଧୁଅ।
ସକାଳ 9ଟାରୁ।
ହଁ, ଯାହାହେଲେ ଧୋଇବୁ ନା ନାଇଁ ଯେ।